ନମସ୍କାର, ସକାଳ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା।
ସାର୍, ବର୍ତ୍ତମାନ ଯୋଉ ବାତ୍ୟାର ଚିତ୍ର ସାମ୍ନାକୁ ଆସୁଛି, ଯେପରି ଆପଣ କହୁଥିଲେ, ତ ସାର୍, ବାତ୍ୟାକୁ ନେଇ ବର୍ତ୍ତମାନ କଣ ରହିଛି ଆକଳନ?
ଆଜି ପୂର୍ବାହ୍ନରେ ଗତକାଲି ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ଉତ୍ତର ଆଣ୍ଡାମାନ ସାଗରରେ କେନ୍ଦ୍ରୀଭୂତ ରହିଛି। ଏହାର ପ୍ରଭାବରେ ଆସନ୍ତା କାଲି ସୁଦ୍ଧା ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ। ଏହା କ୍ରମଶଃ ଘନୀଭୂତ ହୋଇକି 22 ତାରିଖ ସକାଳ ସୁଦ୍ଧା ଗୋଟିଏ ଡିପ୍ରେସନରେ ଏବଂ 23 ତାରିଖ ବେଳକୁ ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମ ଅର୍ଥାତ୍ ଘୂର୍ଣ୍ଣି ବାତ୍ୟାରେ ପରିଣତ ହେବ କେନ୍ଦ୍ରୀୟ ବଙ୍ଗୋପସାଗରରେ। ଏହାପରେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରିକି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅର୍ଥାତ୍ ଓଡ଼ିଶା ଏବଂ ପଶ୍ଚିମବଙ୍ଗକୁ ଲାଗି ରହିଥିବା ସାଗରରେ ଆସି ପହଞ୍ଚିବ। ସେତେବେଳେ ଏହା ଗୋଟିଏ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହିସାବରେ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ପ୍ରତି ପବନର ସହିତ ସ୍ଥିତ ରହିବ। ଏହାର ପ୍ରଭାବରେ ସମୁଦ୍ର ଅଶାନ୍ତ ହେବାରେ ଲାଗିଛି, ପବନର ବେଗ ଧୀରେ ଧୀରେ ବଢୁଛି। କାଲି ପାଖରୁ କେନ୍ଦ୍ରୀୟ ବଙ୍ଗୋପସାଗର 24 ତାରିଖ ସକାଳ ଯାଏ ଏବଂ 23 ତାରିଖରୁ 25 ତାରିଖ ଯାଏ ଉତ୍ତର ବଙ୍ଗୋପସାଗର ଅଶାନ୍ତ ରହିବ। ଜାହାଜ ଚଳାଚଳ, ଡଙ୍ଗା ଚଳାଚଳରେ ବାଧା ସୃଷ୍ଟି ହୋଇପାରେ। ତେଣୁ ମତ୍ସ୍ୟଜୀବୀ ଭାଇମାନଙ୍କୁ ଆମେ ସୂଚନା ଦେଇଛୁ, ସେମାନେ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ। ଯେଉଁମାନେ ସମୁଦ୍ର ମଧ୍ୟରେ ଅଛନ୍ତି, ସେମାନେ 21 ତାରିଖ ସୁଦ୍ଧା ଉପକୂଳକୁ ଫେରି ଆସିବା ଉଚିତ। ଅନସୋର ଇଣ୍ଡଷ୍ଟ୍ରିଜ୍, ଅଫସୋର ଇଣ୍ଡଷ୍ଟ୍ରିଜ୍, ସବୁ ସିପିଂ କମ୍ୟୁନିଟି, ମେରିନ୍ କମ୍ୟୁନିଟି ମଧ୍ୟ ୱାର୍ଣ୍ଣିଂ ଦିଆଯାଉଛି। ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡରେ ଯେଉଁମାନେ ଟୁରିଷ୍ଟ ମାନେ ଅଛନ୍ତି, ସେମାନେ ସତର୍କ ରହିବା ପାଇଁ ମଧ୍ୟ ସୂଚନା ପ୍ରଦାନ କରାଯାଉଛି। ବର୍ଷା କଥା କହିଲେ, ଓଡ଼ିଶାର ଉପକୂଳରେ ବର୍ଷା 23 ତାରିଖ ଆରମ୍ଭ ହେବାର ସମ୍ଭାବନା ରହିଛି। ଗୋଟିଏ ଦୁଇଟି ଜାଗାରେ ପ୍ରବଳ ବର୍ଷା ହେଇପାରେ, କିନ୍ତୁ 24 ତାରିଖ 25 ତାରିଖରେ ଅଧିକ ବର୍ଷା ରହିବ। କେତେକ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ ଅଳ୍ପ କିଛି ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା ଅର୍ଥାତ୍ 20ରୁ 30 ସେଣ୍ଟିମିଟର ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ପବନ ଓଡ଼ିଶା ଉପକୂଳ ନିକଟରେ 23 ତାରିଖ ସନ୍ଧ୍ୟାରେ ଆରମ୍ଭ ହେବ 40ରୁ 50 କିଲୋମିଟର ପ୍ରତି ଘଣ୍ଟା, ଧୀରେ ଧୀରେ ବଢ଼ିବ ଏବଂ 24 ତାରିଖ ସନ୍ଧ୍ୟା ପରେ ପବନ ବେଗ ସର୍ବାଧିକ ରହିବ। କିନ୍ତୁ କେଉଁ ଜିଲ୍ଲାରେ କେତେ ପବନ ରହିବ, କେତେବେଳେ ଲ୍ୟାଣ୍ଡଫଲ୍ ହେବ, କ'ଣ ଲ୍ୟାଣ୍ଡଫଲ୍ ତୀବ୍ରତା ରହିବ, ତାର ପୂର୍ବାନୁମାନ ଆମେ କରିନାହୁଁ, କାରଣ ଏହା ବର୍ତ୍ତମାନ ଲୋ ପ୍ରେସର ଏରିଆ ହେଇନାହିଁ। ଲୋ ପ୍ରେସର ଏରିଆ କିମ୍ବା ଡିପ୍ରେସନ ହେବା ପରେ ଏହାର କେଉଁଠି ସ୍ଥଳଭାଗ ଛୁଇଁବ, କେତେବେଳେ ସ୍ଥଳଭାଗ ଛୁଇଁବ, କ'ଣ ମ୍ୟାକ୍ସିମମ୍ ତୀବ୍ରତା ରହିବ, ତାର ପୂର୍ବାନୁମାନ କରାଯିବ।